ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଇଏ ହେଉଛି ସକାଳର ଦୃଶ୍ୟ। ମୋ ବାଲକୋନିରେ ମୁଁ କେତେଟା ଫୁଲ ଗଛ ଲଗେଇଛି। ଆଉ ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର। ତ ମୋର ପ୍ଲାନ୍ ଥିଲା କି ମୁଁ ସନ୍ଧ୍ୟାବେଳେ ମନ୍ଦିର ଯିବି ଆଉ ଆଳତି ଦେଖିବି, କାହିଁକି ତା ବାବା ଡ୍ୟୁଟିରୁ ଆସିକି ଶୋଇଯାଇଥିଲେ ପୁରା ନିଦରେ, ତ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କଲିନି। କିନ୍ତୁ ହଠାତ୍ କି ତାଙ୍କର ମନେ ପଡ଼ିଲା କି ତାଙ୍କର ଡ୍ୟୁଟି ଅଛି ଇଭିନିଂରେ, ତ ସନ୍ଧ୍ୟା ଆଳତି ପାଇଁ ଯାଇ ହେବନି। ସେଥିଲାଗି ଆମେ ପାଖାପାଖି 9:30 10ରେ ମନ୍ଦିର ବାହାରିକି ଗଲୁ। ଆଉ ଆମେ ଯେବେ ବି ମନ୍ଦିର ଯାଉ ଶନିବାର ଆଉ ସୋମବାର, ତା ବାବା ଯେଉଁ ବାହାରେ ଯେଉଁମାନେ ବସିଥାନ୍ତି ଗରିବ ଲୋକ, ସେମାନଙ୍କୁ ଗୁନୁ ହାତରେ ବିସ୍କୁଟ ଦିଆ କରାନ୍ତି। ଆଉ ବାପ ଝିଅ ମିଶିକି ତାଙ୍କ କାମଟା କରୁଛନ୍ତି। ଆଉ ଆମେ ଯେତେବେଳେ ବାହାରିକି ଗଲୁ 10ଟା ପାଖାପାଖି, ମୁଁ ଭାବୁଥିଲି ବୋଧେ ମନ୍ଦିର ବନ୍ଦ ହେଇସାରିବଣି କିମ୍ବା ଲୋକ ଭାବିବେ ଏତେ ଲେଟ୍ରେ ଆସୁଛନ୍ତି, ମାନେ ମୋ ମାଇଣ୍ଡରେ ଏଇଟା ଥିଲା। କିନ୍ତୁ ଆମେ ମନ୍ଦିର ଗଲାବେଳକୁ ମନ୍ଦିରରେ ଏତେ ଭିଡ଼ ଥିଲା, ଆଉ ମାନେ ଦେଖିକି ଜାଗର ଭଳିଆ ଫିଲ୍ ହେଲା। ମାନେ ମୁଁ ଭାବିନଥିଲି ଏତେ ଭିଡ଼ ଥିବ। ଏଇଟା ମନ୍ଦିର ଆଗରେ ଗୋଟେ ବଡ଼ ବେଲ ଗଛଟେ ଅଛି, ଲୋକ ପୁରା ଲାଇନ୍ ଦେଇକି ଯାଉଥାନ୍ତି। ଆଉ ପୋଲିସ ବାବୁ ବି 2 ଜଣରୁ 3 ଜଣ ପାଖାପାଖି ଥାଆନ୍ତି, ଜଣ ଜଣଙ୍କୁ ଭିତରକୁ ଛାଡ଼ୁଥାନ୍ତି। ପୁରା ରେଷ୍ଟ୍ରିକ୍ସନ୍ ଭିତରେ ମନ୍ଦିର ଯିବ। ତ ମୋତେ ବି ଟିକେ ଖୁସି ଲାଗିଲା, ଯାହା ହଉ ଏତେ ଲୋକ ଅଛନ୍ତି, ଆମର ଲେଟ୍ ହେଇନି। ଆଉ ଯେବେ ବି ମୁଁ ମନ୍ଦିର ଯାଏ, ମାନେ ମୁଁ ପଛକୁ ରୁହେ, ତା ବାବାଙ୍କୁ ସବୁ କାମ କରତେ ଦିଏ, କାହିଁକି ନା ତା ବାବା ମାନେ ମହାଦେବକୁ ବହୁତ ମାନନ୍ତି। ତ ମହାଦେବ ମନ୍ଦିର ଗଲେ ମୁଁ ସବୁ କାମ, ମାନେ ଫୁଲ ଦେବା ପାଖରୁ କ୍ଷୀର ଢାଳିବା ପାଖରୁ, ମାନେ ସବୁକିଛି ତା ବାବାଙ୍କୁ, ଧୂପ ଲଗେଇବେ, ଦୀପ ଲଗେଇବେ, ମୁଁ ସବୁକିଛି ତା ବାବାଙ୍କୁ ଦିଏ। ତ ତା ବାବା ଯାଉଛନ୍ତି ମନ୍ଦିର ଭିତରକୁ, ମୁଁ ପଛେ ପଛେ ଅଛି। ଆଉ ମନ୍ଦିର ପାଖରେ ହନୁମାନ ମନ୍ଦିର ବି ଗୋଟେ ଅଛି। ଆଉ ମୁଁ ଯେବେ ବି ଅଲଗା ଦିନରେ ଯାଏ, ଯେଉଁ ହନୁମାନଙ୍କ ପାଖରେ ଯାହା ବି କଦଳୀ ଚଢ଼ିଥିବ କି ସେଉ ଚଢ଼ିଥିବ, ଲଡ଼ୁ ଚଢ଼ିଥିବ, ଗୁନୁ ସେଥିରୁ ଗୋଟେ ଧରିକି ନିହାତି ଆସିବ। ଆଉ ଯେଉଁ ବି ମୁଁ ସନ୍ଧ୍ୟା ଦେଉଥାଏ କି ତା ବାବା ଜୁହାର ହେଉଥାନ୍ତି, ଗୁନୁର ଏଇଟା ସବୁବେଳର କାମ। ସେ କେହି ଜଣେ ନଇଁ ପଡ଼ିଲେ ସେ ସିଧା ଯାଇକି ତା ଉପରେ ବସିକି ଘୋଡ଼ା ଘୋଡ଼ା କରିବ। ମନ୍ଦିର ପାଖରେ ଗୋଟେ ଛୋଟ ପାର୍କ ଅଛି, ସମସ୍ତେ ସକାଳେ ସନ୍ଧ୍ୟାବେଳେ ସେଠି ଆସନ୍ତି। ଏଇଠି ଗୁନୁର ବହୁତ ଇଚ୍ଛା ଥିଲା ସେ ଯିବ ବୋଲି। ଘରକୁ ଆସିଲା ପରେ ଗୁନୁ ଶୋଇବା ପାଇଁ କାନ୍ଦିଲା, ତାକୁ ଶୋଇକି ମୁଁ ଲାଗି ପଡ଼ିଲି ରୋଷେଇରେ। ଆଉ କିଛି ବି ଉପାସ ହେଲା ବା ମାନେ କିଛି ବି ଯେଉଁଦିନ ଉପାସ ହେଲା କି ବିନା ପିଆଜ ରସୁଣ, ମୁଁ ପ୍ଲେନ୍ ଆଳୁ ତରକାରୀକି ବହୁତ ପ୍ରିଫର୍ କରେ। ଆଉ ତା ବାବା ବି ଭଲ ପାଆନ୍ତି, ମାନେ ଆଳୁଟା ସିଝେଇ, ଆଳୁ ବିଲାତି ଟିକେ ଅଧିକ ବିଲାତି ଖଟା ଖଟା ଲାଗୁଥିବ, ସେମିତି ଆଳୁ ବିଲାତିକୁ ଏକା ସାଙ୍ଗରେ ସିଝେଇକି ତାପରେ ଘିଅ ଆଉ ଜିରାରେ ଛୁଙ୍କି ଦିଏ, ଭୃଷୁଙ୍ଗା ପତ୍ର ଟିକେ ଦେଇକି। ଏଟା ହେଉଛି ଘିଅ, ମୁଁ ନିଜେ ଘରେ ବନେଇଛି। ତ ଘିଅ ଦେଇକି ଜିରା ଭୃଷୁଙ୍ଗା ପତ୍ର ଦେଇକି ଟିକେ ହାଲକା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଆଳୁ ବିଲାତିକୁ ଛୁଙ୍କ ମାରିଦେବି। ଆଉ ଭଜା ଜିରା ଗୁଣ୍ଡ ସରିଯାଇଥିଲା, ତ କିଛି ବି ସାଧା ତରକାରୀ ରୋଷେଇ ହେଲେ ତା ଉପରେ ଟିକେ ଭଜା ଜିରା ଗୁଣ୍ଡ ଛିଞ୍ଚି ଦେଲେ ତାର ଆଉ ଗୋଟେ ଫ୍ଲେଭର୍ ଅଲଗା ପ୍ରକାର ଆସେ। ସେ ଲାଗି ମୁଁ ଟିକେ ଜିରା ଭାଜିକି ଗୁଣ୍ଡ କରିବି। ସେପଟେ ବସେଇଲି ଜିରା ଭାଜିବା ଲାଗି। ମୋର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କୋକୋନଟ୍ ରାଇସ୍ ବନେଇବା ପାଇଁ ପ୍ରିପେୟାର ହେଉଛି। ସେପଟେ ଦେଲି ଜିରା, ଟିକେ ଭାଜିଗଲେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବି। ଆଉ ଆମର କିଚେନଟା ବହୁତ ସାନ, ଭେଣ୍ଟିଲେସନ୍ ବି ଏତେ ଭଲ ନାହିଁ, ତ ଯେ ରୋଷେଇ କଲେ ତ ପୁରା ହାଲତ ଖରାପ ହେଇଯାଏ। ଏତେ ଝାଳ ବାହାରେ ଯେ ପୁରା ମାନେ ଗାଧେଇଲା ଭଳିଆ ସିଚୁଏସନ୍ ହେଇଯାଏ, ଏତେ ଗରମ ହୁଏ ତା ଭିତରେ। ଜିରା ରାଇସ୍ ପାଇଁ ମୁଁ ପ୍ରେସର୍ କୁକର୍ଟା ଧୋଇକି ଆଉ ବସେଇଲି। ଗରମ ହେବା ଭିତରେ ସେପଟେ ମୁଁ ଚାଉଳ କାଢ଼ୁଛି। ଆପଣ ଚାଉଳ ଯେଉଁଥିରେ ବି ନେବେ, ଗୋଟେ କିଛି ଗୋଟେ ଜିନିଷରେ ମାପିକି ନେବେ, ଗିନା ହଉ, କପ୍ ହଉ, ଯେଉଁଥିରେ ବି ମାପିକି ନେବେ, କାହିଁକିନା ପ୍ରେସରରେ ରାନ୍ଧିଲେ ତା'ର ପାଣିଟା ମାପରେ ଦେବାକୁ ପଡ଼େ, ନହେଲେ ଭାତ ଚାଉଳିଆ ହେଇଯିବ ପାଣି କମ୍ ହେଲେ, ବେଶୀ ହେଲେ ନରମ ହେଇଯିବ। ସେଇ ଲାଗି ତା'ର ମାପରେ ଦେବା ଲାଗି ଆପଣ କିଛି ବି ଚାଉଳ ନେଉଛନ୍ତି ତ ସେଟାକୁ କିଛି ଗୋଟେ ମାପରେ ନେବେ, ଯେଉଁଥିରେ କି ପାଣି ଦେବା ପାଇଁ ସୁବିଧା ହେବ। ଏବେ ମୁଁ ପ୍ରେସରରେ ଘିଅ ଟିକେ ଦେଇଦେଲି। ଘିଅ ତାତିଗଲା ପରେ ସେଥିରେ କଞ୍ଚା ଲଙ୍କା, ଜିରା ଆଉ କାଜୁ ଦେବି। ସେ କାଜୁ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ଯେଉଁ ନଡ଼ିଆ ଫାଳେ କୋରିକି ରଖିଛି, ସେଟାକୁ ଦେଇକି ଟିକେ ଭାଜିଦେବି। ନଡ଼ିଆ ହାଲକା ଭାଜି ହେଇଗଲା ପରେ ମୁଁ ଗୋଟେ ଗିନାରେ ଫୁଲ୍ ଗିନେ ମାପିକି ରଖିଥିଲି ଚାଉଳ, ସେଟାକୁ ଦେଇଦେଲି। ତାକୁ ବି ଟିକେ ହାଲକା ଭାଜି ନେବି। ସେ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ମାପ ଅନୁସାରେ ପାଣି ଦେଇଦେବି। ମୋ ଗିନେ ଚାଉଳକୁ 2 ଗିନା ପାଣି ଦେଇଛି। ତାପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଉ ହାଲକା ମିଠା ଲାଗିବା ଲାଗି ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ଯଦି ଆପଣଙ୍କୁ ଅଧିକା ମିଠା ପସନ୍ଦ, ତାହେଲେ ଟିକେ ଅଧିକା ଦେବେ। ପାଣିଟା ଦେଇ ସାରିଲା ପରେ ମୁଁ ପ୍ରେସର୍ କୁକର୍ର ତା'ର ଲିଡ଼୍ ବନ୍ଦ କରିକି କଭର୍ କରିଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ୱେଟ୍ କରିବି। 2ଟା ହୁଇସିଲ୍ ଦେଇ ସାରିଲା ପରେ ତା'ର ଗ୍ୟାସ୍ଟା ତା ଭିତରେ ଖୋଲିବେନି, ଥିବ। ଗ୍ୟାସ୍ଟା ପୁରା ତା ଭିତରେ ସରିଗଲା ପରେ ଖୋଲିବେ। ଆଉ ଏବେ ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି। ମୁଁ ସେପଟେ ରୋଷେଇ କରୁଥିଲି, ବର୍ଷା ଆରମ୍ଭ ହେଲା। ଜଲ୍ଦି ଜଲ୍ଦି ଆସିକି ସବୁ ଲୁଗା ଉଠେଇକି ନେଲି। ମାନେ ବହୁତ ଗୁଳୁଗୁଳି ହେଉଛି, ଏତେ ଗୁଳୁଗୁଳି ହେଉଛି ଯେ କହିହେବନି। ଆଉ ମୋର ମାନେ କୋକୋନଟ୍ ରାଇସ୍ ରେଡ଼ି ହେଇଯାଇଛି। ଦେଖାଉଛି ଭାତଟି କେମିତି ହେଇଛି। ଆଉ ଆପଣ ଯଦି ଏମିତି ଆଳୁ ତରକାରୀ ପସନ୍ଦ କରୁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ମାନେ ମୋ ମ୍ୟାରେଜ୍ ଆଗରୁ ବି ଆମ ଘରେ ମୋ ବୋଉର ଏଇଟା ବହୁତ ପସନ୍ଦ। ମୋ ବୋଉର ମୋର ଆମେ ସୋମବାର ଉପାସ କରୁ। ତ ଯେବେ ବି ଉପାସ କରୁ, ଏଇ ତରକାରୀଟା ପ୍ରାୟତଃ ମଟର ତରକାରୀ ହେଉ କିମ୍ବା ଖାଲି ଆଳୁ ତରକାରୀ ହେଉ, ନିହାତି ହେଇଥାଏ। ଆଉ ପାଖରୁ ଦେଖନ୍ତୁ କେମିତି ଦେଖାହେଉଛି କୋକୋନଟ୍ ରାଇସ୍।